Hello friends, welcome to Odia Path Sanskar channel. OSSS ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ୍ ଅପଡ଼େଟ୍ ଆଇଛି ଆପଣଙ୍କର ଆର୍ଆଇକୁ ନେଇକି, ରିଭେନ୍ୟୁ ଇନ୍ସପେକ୍ଟରକୁ ନେଇକି। ଆପଣଙ୍କର ଦେଖିବା ଏ ରିଭେନ୍ୟୁ ଇନ୍ସପେକ୍ଟର ଆପଣଙ୍କ କ'ଣ ଅପଡ଼େଟ୍ ରହିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଆଜି 18 ତାରିଖରେ ଆପଣଙ୍କର ଏ ନୋଟିସ୍ଟି ଆସିଛି। 18 ତାରିଖରେ ଆପଣଙ୍କର ଏ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ରହୁଛି? ଆପଣ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ publication of the provisional result to the fill of the vacancy respect the sports person category requirement to the district cadre post revenue inspector 2021। ଯେଉଁ 2021ରେ ଆପଣଙ୍କର ରିଭେନ୍ୟୁ ଇନ୍ସପେକ୍ଟର ବାହାରିଥିଲା, ତା ପୋଷ୍ଟ କାଟେଗୋରୀ ପାଇଁ ଯେଉଁ ଆପଣଙ୍କ ପୋଷ୍ଟ ଥିଲା, ତା ପାଇଁ ଆପଣଙ୍କର ରେଜଲ୍ଟ ଆସିଛି। ଯେଉଁମାନେ ବି ଏ ପୋଷ୍ଟ ପର୍ସନ୍ ମାନେ ଆପ୍ଲାଏ କରିଥିଲେ, ତାଙ୍କର ରେଜଲ୍ଟ ଆସିଛି। OSSS website ଯାଇ ଚେକ୍ କରିପାରିବେ ଆପଣମାନେ। ଆଉ the candidate who have been provisionally selected for advised to appear before the collectors concerned with original document for the verification. 26/4ରେ ଆପଣଙ୍କର ଭେରିଫିକେସନ୍ ଅଛି 10 AM positively. ତାପରେ provisional selection list vacancy for the sports person roll number ଆପଣ ମେନସନ୍ ହେଇଛି। ଗୋଟିଏ ହେଉଛି ଆପଣଙ୍କ ବାଲେଶ୍ୱର, ଆଉ ଗୋଟେ ହେଉଛି ବଲାଙ୍ଗୀର। ଆଉ ଗୋଟେ ଅପଡ଼େଟ୍ ହେଉଛି OSSSରେ ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ପୋଷ୍ଟ ଆସିବ, ମାନେ ଅପଡ଼େଟ୍ ମିଳିସାରିଛି। ଆଉ ଏପ୍ରିଲ ମାସରେ ଆପଣଙ୍କର ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଏପ୍ରିଲ ମାସରେ ଆସିବ ପୋଷ୍ଟ, ଏଇ ଏପ୍ରିଲରେ ଆପଣଙ୍କର। ତ ARI ଅମିନ ଯେଉଁଟା ଆମେ କହୁଥିଲୁ, ସେଇଟା ଆପଣଙ୍କ ଜୁନ୍ ମାସ ହେଇଯିବ। ତ ଏ ଯେଉଁ ପ୍ରଥମ ଯେଉଁ ପର୍ଯ୍ୟାୟ ଅଛି ଆପଣଙ୍କ MPHW, ଆପଣ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଆଉ ଆପଣଙ୍କର ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଏଇସବୁ ପ୍ରଥମ ପର୍ଯ୍ୟାୟରେ ଆପଣ ମେଡ଼ିକାଲ ଯେଉଁ ପୋଷ୍ଟ ଅଛି ତାକୁ ଆଗ ଫିଲ୍ଅପ୍ ହେବ ପ୍ରଥମ ପର୍ଯ୍ୟାୟରେ। ତାପରେ ନେକ୍ସଟ ଫେଜ୍ରେ ଆପଣଙ୍କର ARI ଅମିନ ଏସବୁ ଆପଣଙ୍କର ପୋଷ୍ଟ ଆସିବ ଆଉ ସିଏ ମଧ୍ୟ ଆପଣଙ୍କ ଫିଲ୍ଅପ୍ ହେବ। ତ ଏଇସବୁ ଆପଣଙ୍କ ଅଗଷ୍ଟ ଭିତରେ ଆପଣଙ୍କର ସବୁ ଭ୍ୟାକେନ୍ସି ବାହାରିଯିବ ଆଉ ପୁରା ପ୍ରୋସେସ୍ ଆପଣଙ୍କ ଡିସେମ୍ବରରେ ଆପଣ ସରିଯିବ। ଆଉ ଯେଉଁ ହର୍ଟିକଲଚରଟା ଆପଣଙ୍କ ସେଇଟା ଅପଡ଼େଟ୍ ଆସିନି। ହର୍ଟିକଲଚରଟା ବୋଧେ ତାପରେ ଆପଣଙ୍କ ଅପଡ଼େଟ୍ ଦେଇପାରେ। ଯେଉଁ 94ଟି ପୋଷ୍ଟ ବାହାରିଛି, ତା ବି ମଧ୍ୟ ଅପଡ଼େଟ୍ ଦେଇପାରେ। ତ ଏହା ଥିଲା OSSS ତରଫରୁ ଅଫିସିଆଲ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.